ଶେଷରେ ମୁଣ୍ଡ ନୁଆଇଲା ଲାଲ ବାହିନୀ। ସୁରକ୍ଷାକର୍ମୀଙ୍କ ମାରାଥନ ମାଓ ବିରୋଧୀ ଅପରେସନ ପରେ ନରମିଲା ମାଓ ସଂଗଠନ। ଆଉ କୌଣସି ବାଟ ନ ପାଇ ଶେଷରେ ନିଃସର୍ତ୍ତ ଯୁଦ୍ଧବିରତି ଘୋଷଣା କରିଥିବା ମାଓ ସଂଗଠନ ମୁଖପାତ୍ର ଅଭୟ ସୂଚନା ଦେଇଛି। ଅସ୍ତ୍ର ତ୍ୟାଗ କରିବା ପାଇଁ ଏକ ମାସ ସମୟ ମାଗିଛି ନକ୍ସଲ ବାହିନୀ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାଓବାଦୀ ନିଜ ଘୋଷଣାରେ ଅସ୍ତ୍ର ତ୍ୟାଗ ଏବଂ ଆତ୍ମସମର୍ପଣ ପାଇଁ ପ୍ରସ୍ତୁତ ବୋଲି କହିଛି। ନକ୍ସଲମାନେ ଏହି ପ୍ରକ୍ରିୟାକୁ ଔପଚାରିକ ରୂପ ଦେବା ପାଇଁ ଏକ ମାସର ସମୟ ମାଗିଛନ୍ତି। 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ସମ୍ପୂର୍ଣ୍ଣ ନକ୍ସଲ ଦମନ ପାଇଁ ଡେଡଲାଇନ୍ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମାଓବାଦୀଙ୍କ ଯୁଦ୍ଧବିରତି ଘୋଷଣା ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଦୃଷ୍ଟିରୁ ଏକ ବଡ଼ ଉପଲବ୍ଧି ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଯୁଦ୍ଧବିରତି ନେଇ ମାଓ ସଂଗଠନ ଘୋଷଣା କରିଛି, କିନ୍ତୁ ଅସ୍ତ୍ର ତ୍ୟାଗ କରିବା ପାଇଁ ସେମାନେ ଗୋଟେ ମାସ ସମୟ ମାଗିଛନ୍ତି। ଏ ପୁରା ପ୍ରକ୍ରିୟା ଏବେ କେମିତି ରହିବ?
ହଁ, ଦେଖନ୍ତୁ, ଯୋଉଭଳି ଭାବରେ ତାଙ୍କର ମୁଖପାତ୍ର ଅଭୟ ସୂଚନା ଦେଇଛନ୍ତି ଯେ ନକ୍ସଲମାନେ ଯୁଦ୍ଧବିରତି ଘୋଷଣା କରିଛନ୍ତି, ଅର୍ଥାତ୍ ଅନକଣ୍ଡିସନାଲ ସିଜଫାୟାର, ଅର୍ଥାତ୍ ନିଃସର୍ତ୍ତରେ ସେମାନେ ଯୁଦ୍ଧବିରତି ପାଇଁ ଘୋଷଣା କରିଛନ୍ତି ଆଉ ଅସ୍ତ୍ରଶସ୍ତ୍ର ମଧ୍ୟ ତ୍ୟାଗ କରିବେ। ଆଉ ସେଥିପାଇଁ ପୁରା ପ୍ରକ୍ରିୟା ପାଇଁ ତାଙ୍କୁ ଏକ ମାସ ସମୟ ଦରକାର, କାରଣ ତାଙ୍କର ଅନେକ କ୍ୟାଡର ବିଭିନ୍ନ ଜେଲରେ ବି ମଧ୍ୟ ରହିଛନ୍ତି ଓ ସେସବୁ ତାଙ୍କ ସହିତ ଆଲୋଚନା କରିବା ପାଇଁ ଦରକାର। ସେଭଳି ଭାବରେ ଏଥିରେ କୁହାଯାଇଛି ଯେ ଲଗାତାର ଭାବରେ ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ନକ୍ସଲ ଅଧ୍ୟୁଷିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଉମାନେ ରହିଛନ୍ତି, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଯୋଉଭଳି ଭାବରେ ଅପିଲ ଦେଇଥିଲେ, ତାକୁ ସେମାନେ ବିଚାର କରୁଛନ୍ତି। ତ ନିଶ୍ଚିତ ଭାବରେ
ହେମନ୍ତ, ଆଉ ଗୋଟେ କଥା, ଇଏ ପ୍ରଥମ ଥର ଯେତେବେଳେ ମାଓ ସଂଗଠନ ଯୁଦ୍ଧବିରତି ନେଇ ଘୋଷଣା କରିଛନ୍ତି ନା ପୂର୍ବରୁ ଏମିତି କିଛି ଆସିଛି ଇଙ୍ଗିତ ବା ଇଶାରା ମାଓ ସଂଗଠନ ତରଫରୁ?
ଦେଖନ୍ତୁ ପ୍ରବୀଣ, ପୂର୍ବରୁ ମଧ୍ୟ ଅନେକ ଥର ଏଇଭଳି ଭାବରେ ଯୁଦ୍ଧବିରତି ପାଇଁ ସେମାନେ କହିଛନ୍ତି, କିନ୍ତୁ ତା ପରଠୁ ସେମାନେ ପୁଣି ଥରେ ରିଗ୍ରୁପ ହେଇଛନ୍ତି। ପୁଣି ଥରେ ଯେତେବେଳେ ଯୁଦ୍ଧବିରତି ହୋଇଛି, ପୁଣି ଥରେ ରିଗ୍ରୁପ ହେଇଛନ୍ତି, ପୁଣି ଥରେ ସେମାନେ ଆକ୍ଟିଭିଟି ଜାରି କରିଛନ୍ତି। ତେଣୁ ଏହାକୁ ଅତ୍ୟନ୍ତ ଗୁରୁତର ଭାବରେ ନିଆଯାଉଛି ଆଉ ପୁରାପୁରି ସବୁ ଦିଗ ପ୍ରତି ମଧ୍ୟ ବିଚାର କରାଯାଉଛି। ତେଣୁ ନିଶ୍ଚିତ ଭାବେ ଯଦି ଆମେ ଦେଖିବା।
ବିଲକୁଲ ହେମନ୍ତ, ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଇଥିଲେ, ଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।